ଜୟ ମୋର ଆହଲ ରସିକା ବର।
ଶୁଣୁଛି ବାବା।
ନାମ ସାଗର ମୋର।
ତାହେଲେ ସାଗର ତମ ନାମ?
ହଁ, ସୁବର୍ଣ୍ଣପୁରେ ଘର। ଆରେ ଏ ରୂପସୀ, ଶୁଣ ପରିଚୟ ମୋର, ଆଲୋ ରସିକା ବର, ନାମ ସାଗର ମୋର, ସୁବର୍ଣ୍ଣପୁରେ ଘର।
ହଁ।
ମୋ ପିଆରି ମୋ ପିଆରା, ପ୍ରତିମା ଦେବୀ ମନ ନିମରା, ଅଟେ ମୁଁ ତାଙ୍କ କୁମାର। ଶୁଣ ପରିଚୟ ମୋର, ଆଲୋ ରସିକା ବର, ନାମ ସାଗର ମୋର, ସୁବର୍ଣ୍ଣପୁରେ ଘର।
ଏ
ହଁ।
ତାହେଲେ ତମ ନାମ ହଉଛି ସାଗର।
ହଁ।
ଆରେ ବା!
କୁହ।
ତମ ନାଁ ତ ବହୁତ ସୁନ୍ଦର। ତମ ନାମ ଯେମିତି କି ତମ ରୂପ ବି ସେମିତି, ପୁରାପୁରି ଗୋଟିଏ ଚାଉଳରେ ଗଢ଼ା ମା।
ସତ କହୁଛ? ଆରେ ଆଉ ବେଶୀ ପ୍ରଶଂସା କରେ ନାହିଁ। ତାପରେ କଣ ଜାଣିଛ?
ତାପରେ?
ପିତାଙ୍କର ଆଶିଷ ନେଇ ଆସିଥିଲି ମୁହିଁ କାନନ, ମନ ହେଲା ଦେଖିବାକୁ ଏହି ପୁଷ୍ପ ଉଦ୍ୟାନ। ପିତାଙ୍କର ଆଶିଷ ନେଇ ଆସିଥିଲି ମୁହିଁ କାନନ, ମନ ହେଲା ଦେଖିବାକୁ ଏହି ପୁଷ୍ପ ଉଦ୍ୟାନ। ଦେଖି ଧନ୍ୟ ହେଲା ଜୀବନ ଆସି ଏ ପୁଷ୍ପ ଉଦ୍ୟାନ। ଦେଖି ଧନ୍ୟ ହେଲା ଜୀବନ ଆସି ଏ ପୁଷ୍ପ ଉଦ୍ୟାନ। କି ଦେଲେ ତୁମ ଶେଖର। ଏ ଆଲେ ଏ ରୂପସୀ, ଆରେ ଶୁଣୁଛ ନା?
ହଁ। ଶୁଣୁଛି ବାବା।
ଶୁଣ ପରିଚୟ ମୋର, ଆଲୋ ରସିକା ବର, ନାମ ଅଟ ସାଗର, ସୁବର୍ଣ୍ଣପୁରେ ଘର। ଆଲୋ ଏ ରୂପସୀ, ଶୁଣିଲ ତ ମୋର ପରିଚୟ?
ହଁ। ହଁ।
ମୁଁ ହେଉଛି ସୁବର୍ଣ୍ଣପୁରର ଜମିଦାର ମର୍କଟ କେଶରୀଙ୍କ ଅଳିଅଳ ସନ୍ତାନ, ନାମ ମୋର ସାଗର।
ତାହେଲେ ତମ ଘର ହଉଛି ସୁବର୍ଣ୍ଣପୁର, ଆଉ ନାମ ତମର ସାଗର।
ହଁ।
ହେଲେ ତମ ମାଙ୍କ ନାମ?
ଆଲୋ ଏ ରୂପସୀ, ଜନ୍ମକାଳରୁ ମୁଁ କେବେ ମୋ ମାକୁ ଦେଖିନି କି ଜାଣିନି। ସତ କହୁଛି, ପିତା ମତେ କହୁଥିଲେ ମତେ କଣ ମୋ ମା ଜନ୍ମ ଦେଇ ସେ ଆରପାରକୁ ଚାଲିଗଲେ, ବୁଝିଲ?
ତମେ କାହିଁକି ମନ କଷ୍ଟ କରୁଛ? ଜମାରୁ ମନ କଷ୍ଟ କରନି ମ।
ହଉ ହଉ, ଛାଡ଼ ସେ କଥା, କିନ୍ତୁ ମୋ ପରିଚୟ ତ ଶୁଣିଲ,
ହଁ। ହଁ,
ହେଲେ କ'ଣ ତୁମ ପରିଚୟ ମତେ ଦେଇପାରିବ?
ମୋ ପରିଚୟ ଏଇ ସାଗର, ଯେତେବେଳେ ତମ ପରିଚୟ ଦେଇଛ, ମୋ ପରିଚୟ ତମକୁ ମୁଁ ନିଶ୍ଚୟ କହିବି।
କୁହ
ତାହେଲେ ମୋ ପରିଚୟ ଶୁଣ। ନାମ ମୋର ସାଗରିକା, ଆଉ ମୋ ବାପାଙ୍କ ନାମ ହେଉଛି ଦୟାନନ୍ଦ।
ତାହେଲେ କୁହ। ଓ
ଆଉ ଛୋଟବେଳଠୁ ମୋ ମାକୁ ହରାଇ ମୋ ପିତା କୋଳରେ ଛୋଟରୁ ବଡ଼ ହେଇଛି।
ଆରେ, ସତ କହିବାକୁ ଗଲେ
ହଁ,
ମୁଁ ମଧ୍ୟ ମୋ ମାକୁ ହରେଇଛି, ତୁମେ ମଧ୍ୟ ତୁମ ମାକୁ ହରେଇ ସାରିଛ।
ସତ କହୁଛ?
ହେଲେ ଦୁହିଁଙ୍କର ଗୋଟିଏ ସମାନ।
ହଁ ତ ସାଗର।
ଆରେ, ତୁମକୁ ଯଦି ମୁଁ ଏସବୁ କଥା କହି ତୁମ ମନକୁ ଯଦି କଷ୍ଟ ଦେଇଥାଏ, ତାହେଲେ ତୁମେ ମୋତେ କ୍ଷମା କରିଦେବ।
ଏ ସାଗର, ତମେ ସେମିତି କୁହନି ମ।
ଆରେ ଜମାରୁ ମନ ଦୁଃଖ କର ନାହିଁ। ଯାହା ସବୁ ଗଲା, ଯାହା ସବୁ ଘଟି ଯାଇଛି, ସେ କଥାକୁ ଭୁଲି ଯାଇ କିଛି ଖୁସି କଥା କୁହ ମ।
କିଛି ଖୁସି କଥା କହିବି, ତାହେଲେ ଶୁଣିବ ସାଗର?
ହଁ ହଁ, ତାହେଲେ କୁହ।
ଏ ସାଗର, ଏ ସତରେ କହିଦେବି?
ଆରେ ବାବା କୁହ। ଆରେ କୁହ ନା,
ସତରେ କହିଦେବି ତ?
କହିଲି ପରେ କୁହ।
ଏ ସାଗର, ତମେ ରାଗିବନି ତ?
କହ। ଆରେ ରାଗିବି କଣ ପାଇଁ ଯେ?
ନା ବାବା ନା, ତମେ ବୋଧେ ରାଗିଯିବ।
ଆରେ ତୁମ ନାଁ କଣ କହିଲ? ସାଗରିକା। ଆଲେ ଏ ସାଗରିକା, ଦେଖ, ସେ କଥା ନ ଶୁଣିବା ପାଇଁ ପର୍ଯ୍ୟନ୍ତ ମୁଁ କେମିତି ରାଗିଯିବି ଯେ?
ହଁ,
କହିଲ ସେ କଥାଟି କଣ?
କହିବି ତାହେଲେ।
ଯଦି ସେ କଥାଟା ଯଦି ଖରାପ ହେଇଥାଏ, ତାହେଲେ ନିଶ୍ଚୟ ମୁଁ ରାଗିବି।
ଏ ସାଗର, ତମେ ତ ଏପଟେ ସେପଟେ ଦେଖୁଛ, ମୋ ଆଖିରେ ଆଖି ମିଶି ଦେଖ, ମୁଁ ପୁରାପୁରି ଖୋଲିକି କହିଦେବି ମ।
କହ। ଆରେ କହିଲି ପରା, ଛାଡ଼ ସବୁ ତମକୁ କହିଲି, ତୁମର ସେ ପଦଟିଏ କଥା, ଖୁସି କଥା ଶୁଣି ଆଜି ମୁଁ ନିଶ୍ଚୟ ଖୁସି ହେଇଯିବି।
ହେଲେ ତମେ ତ ଏପଟେ ସେପଟେ ଦେଖୁଛ, ମୋ ଆଖିରେ ଆଖି ମିଶି ଦେଖ, ମୁଁ ନିଶ୍ଚୟ କହିଦେବି ସେ ଖୁସି କଥାଟା ମ।
ଆରେ ଆଖି ସହିତ ଆଖି ମିଶିଲେ କଣ ସେ ଖୁସିର କଥା ଜୁହାର ଫୁଟିଯାଏ?
ହଁ, ତମକୁ ବି ବହୁତ ଖୁସି ଲାଗିବ।
ତାହେଲେ ଠିକ ଅଛି, କୁହ ଏଥର
ଏ ସାଗର, ଯେତେବେଳେ ତୁ ତମକୁ ଦେଖିଛି ନା, ସେତେବେଳଠୁ ମୁଁ ନା ତମକୁ।
କୁହ। ମତେ ତୁମକୁ ଦେଖିଲା ବେଳଠୁ? ଆରେ ଆରେ ବାବା କୁହ ନା। ଆରେ ଏମିତି ଲାଜେଇ ଯାଉଛ କଣ ପାଇଁ?
ଏ ସାଗର, ମତେ ନା ଭାରି ଲାଜ ଲାଗୁଛି ମ।
କହ। ଲାଜ ଲାଗୁଛି?
ହଁ।
ଆରେ ବାବା, ସେ କଥାଟି କଣ ଯେ ଏତେ ଲାଜ କରୁଅଛ?
ଏ କେବେ ତ କୋଉ ପୁଅ ପିଲାକୁ କହିନି, ପ୍ରଥମ ଥର ପାଇଁ ତମକୁ କହୁଛି ବୋଲି ମତେ ଭାରି ଲାଜ ଲାଗୁଛି।
ଆରେ ବାବା, ଲାଜ କରିବାର କଣ ଅଛି? ଦେଖ, ତୁମେ ମୋ ପରିଚୟ ଜାଣିଛ, ଆଉ ତୁମ ପରିଚୟ ମୁଁ ମଧ୍ୟ ଜାଣି ସାରିଛି। ଏଥିରେ ପୁଣି ଲାଜ ଶର୍ମ କଣ ଅଛି ଯେ?
ତାହେଲେ କହିଦେବି।
କୁହ।
ଏ ସାଗର, ମୁଁ ନା ତମକୁ, ହଁ, ମୁଁ ନା ତମକୁ ମନେ ମନେ ଭଲ ପାଇ ସାରିଛି।
ହଁ, ତୁମେ ମତେ ତାପରେ ମନେ ମନେ ଏ
ଏ
ଆଲେ ଏ ରୂପସୀ,
ମୁଁ ଖୁସି ଖବରଟା ଶୁଣିବା ପାଇଁ ତମେ ତରତର ହଉଥିଲ, ଆଉ ମୁଁ କହିଲେ ମାତ୍ରକେ ଛଟକି ଯାଉଛ କାହିଁକି ମ?
ଆରେ ତୁମ ମୋର ଦେଖା ହେଇକି କିଛି ସମୟ ହେଇନି, ଆଉ ତୁମେ ମତେ ଭଲ ପାଇବା ଆରମ୍ଭ କରିଦେଲ।
ହଁ। ଏଇ ସାଗର,
ଆରେ ଦେଖ, ବୁଝିଯାଅ, ମୁଁ ତୁମକୁ ଭଲରେ ଭଲରେ କହିଦେଉଛି, ମୁଁ ତୁମକୁ ଜମାରୁ ଭଲ ପାଉନି।
ଏ ସାଗର, ତମେ ତ ମୋ ପରିଚୟ ଜାଣିଲ, ଆଉ ମୁଁ ବି ତମ ପରିଚୟ ଜାଣିଲି।
କହିଲ। ହଁ, ତାପରେ?
ତାପରେ ମୁଁ କଣ କହିଲି ବୁଝିପାରିଲନି?
ହଁ, ଆରେ କହିଲି ପରା, ତୁମକୁ ବୁଝି ସୁଝେଇ କହୁଛି, ମୁଁ ତୁମକୁ ଜମାରୁ ଭଲ ପାଏନି। ଆରେ ପ୍ରେମ କଣ କିଛି ସମୟ ଦେଖା ହେଲେ ପ୍ରେମ ହୋଇଯାଏ? ନା ନା, ପ୍ରେମ ହେଉଛି ଈଶ୍ୱରଙ୍କ ବରଦାନ।
ଏ ଏ ଏ ସାଗର, ଏ କଥା ତ ମୁଁ ଜାଣିଛି, ପ୍ରେମ ହଉଛି ତ ଈଶ୍ୱରଙ୍କ ବରଦାନ।
ତାପରେ ହଁ,
ସେଇଥିପାଇଁ କହୁଛି ମୁଁ ତୁମକୁ ଭଲ ପାଉଛି।
ଆରେ କହିଲି ପରା, ପାଗଳି ପରି ଏମିତି କଥା ଭାଷା ହେଉଛ କାହିଁକି? ମୁଁ ତୁମକୁ ଭଲ ପାଉନି କହିଲି ପରା, ତୁମେ ଏଠାରୁ ଗଲ।
କାହିଁକି ନା ଯେତେବେଳେ ତମକୁ ଦେଖିଛି ନା, ସେତେବେଳଠୁ ମୋ ଦେହ କାହିଁକି କିଛି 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 ହେଇଯାଉଛି ମା।
ହେଉଥିବ, କିଛି କିଛି ହେଉଥିବା, ତୁମ ପରି ଝିଅକୁ ମୁଁ ଜାଣିଛି।
ହଁ,
ଆରେ
ଏ ଏ ସାଗର, ଥରେ ତ ଭଲ ପାଇ ଦେଖ ନା, ଭଲ ପାଇଲାରେ କେତେ ଯେ ମଜା ଅଛି ମା।
କହିଲ, ଚୁପ୍ କର। ଆରେ କହିଲି ପରା, ମୁଁ ତୁମକୁ ଜମାରୁ ଭଲ ପାଉନି, ତୁମେ ଏଠାରୁ ଗଲ।
ଏ ସାଗର, ଆସ ନା, ତମ ଓଠରେ ମୋ ଓଠ ମିଶେଇ ଆଉ ତମ ଛାତିରେ ମୋ ଛାତି ମିଶେଇ ସେ ଜହ୍ନ ଆକାଶରେ ଘର କରିନେବା ମା।
କହିଲ,
ଆଉ ଆମେ ଦି ଜଣ ମିଶି ସାତ ଜନ୍ମର ସାଥୀ ହେଇଯିବା।
ଚୁପ୍ କର। ଲଜ୍ଜାହୀନ ନାରୀ ପରି ଏମିତି କହିଯାଉଛ କହୁଛୁ?
ଏ
ଗୋଟିଏ ପରପୁରୁଷକୁ ଦେଖିବା ମାତ୍ରେ ଭଲ ପାଇବା କଣ ଆରମ୍ଭ ହୋଇଯାଏ?
ପ୍ରେମ କରିବାରେ କଣ ଲାଜ ଲାଗିବ?
ଆରେ ତୁମ ପରି ଝିଅକୁ ମୁଁ ନା ବହୁତ ଦେଖିଛି ଆଉ ବହୁ ଜାଣି ବି ସାରିଛି। ମୁଁ କେବେ ବି ତୁମ ସେଇ ମିଛ ପ୍ରେମ ଜାଲରେ କେବେ ମଧ୍ୟ ପଡ଼ିବା ଲୋକ ନୁହନ୍ତି, କାହିଁକି ନା ସେଇ ସୁବର୍ଣ୍ଣପୁରର ଜମିଦାରଙ୍କ ମର୍କଟ କେଶରୀଙ୍କ ଅଳି ଅଳସୁତ କେବେ ମଧ୍ୟ ହୀନ କାର୍ଯ୍ୟ କରିବା ଶିଖିନି। ଆରେ ଏ ଦୁନିଆରେ ସମସ୍ତ ମା ଭଉଣୀ ଅଛନ୍ତି, ସେ ମା ଭଉଣୀକୁ ସମ୍ମାନ ଦେବାଟା ଶିଖିଛି।
ଏ
ହଁ,
ଆସ ହେ ରସ ରାଜା
ଆରେ
ମନର ସାଥୀ,
ମୁଁ ତୁମର ସାଥୀ।
ଦୁହେଁ ମିଶି ହେଇଯିବା ନବ ଦମ୍ପତି।
ଏ କଣ କହିଯାଉଛ?
ହଁ ମା, ସାତ ଜନମ ପାଇଁ ହବା ଜୀବନ ସାଥୀ।
ଆରେ ଜମା ନୁହଁ, କହିଲି ପରା ଜମା ଯିବିନି।
ଏ ଆସ ନା, ତମେ ସେମିତି କାହିଁକି ହଉଛ ମା?
ଆରେ ତୁମେ ଏଠାରୁ ଚାଲିଯାଅ, କାହିଁ ମତେ ହଇରାଣ କରି ଯାଉଛ ଯେ?
ଆସ ହେ ରସ ରାଜା ମନର ସାଥୀ, ଦୁହେଁ ମିଶି ହେଇଯିବା ନବ ଦମ୍ପତି। ଆସ ହେ ରସ ରାଜା ମନର ସାଥୀ, ଦୁହେଁ ମିଶି ହେଇଯିବା ନବ ଦମ୍ପତି। ସାତ ଜନମ ସାତ ଜନମ ପାଇଁ ହବା ଜୀବନ ସାଥୀ। ଆସ ଛାତି ମାତି ଯିବା ପ୍ରେମରେ ଆଜି।
ଆରେ ମୁଁ ତୁମକୁ କହୁଛି, ତୁମେ ସୀମା ଟପି ଯାଉଛ। ଦେଖ, କହିଲି ପରା, ବାରମ୍ବାର କହିବା ସତ୍ତ୍ୱେ ମୋ କଥାକୁ ମାନୁନ କାହିଁକି?
ଛି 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 ମା, ତମକୁ ଲାଜ ଲାଗିବା ଦରକାର। ଜଣେ ପୁଅ ପିଲା ହେଇ ଏତେ ଡରି ଯାଉଛ।
ଆଉ ମୁଁ କଣ ତୁମକୁ ମୁଁ ସେଇ ମିଛ ପ୍ରେମ ଜାଲରେ ପଡ଼ି ତୁମ ପ୍ରେମରେ ଛନ୍ଦି ହେବି?
ଏ ଏ ସାଗର, ମୁଁ ମିଛ ପ୍ରେମ କରୁନି ମା, ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।
ଜମା ନୁହଁ ମା। ହେଲେ ମୁଁ ତ ତୁମକୁ ଭଲ ପାଉନି।
ମୋ ମନ ମନ୍ଦିରେ ତୁମେ ମୋ ଠାକୁର, ମୁଁ ତୁମ ପୂଜାରିଣୀ ହେବି ହୋ ବୀର।
ବୁଝୁନ କାହିଁକି?
ଏ ତମେ ସତରେ କଣ ମତେ ଭଲ ପାଇବନି?
କହିଲି ପରା ଜମା ନୁହଁ। ଦେଖୁଛି ତୁମେ ଖାଲି ପ୍ରେମ ପ୍ରେମ ବୋଲି ପାଗେଳି ହେଇଯାଇଛ।
ଏ ମୁଁ ତ ତମ ପ୍ରେମରେ ପୁରାପୁରି ପାଗଳ ହେଇଯାଇଛି।
ସେଥିପାଇଁ ତ ଲାଜ ଶର୍ମ ମାନେ କିଛି ନାହିଁ। ଗୋଟିଏ ଝିଅ ପିଲା ହୋଇ ଲାଜ ଶର୍ମକୁ ଏଠି ଗୋଟିଏ ପରପୁରୁଷ ଉପରେ ଦାନ ଦେବା ପାଇଁ ବହୁତ ଇଚ୍ଛା ଲାଗୁଛି ନା?
ଏ ସାଗର, ଏ ତମେ ବୁଝିପାରୁନ କେମିତି? ମୋ ଲାଜ ସରମ ତ ଆମ ଘରେ ଛାଡ଼ି ଦେଇକି ପଳେଇ ଆସିଛି ମ, ଆଉ ଲାଜ ପୁଣି ମତେ କୋଉଠି ଲାଗିବ?
ସେଥିପାଇଁ ଠିକ ସେଥିପାଇଁ ତୁମେ ଗୋଟିଏ ନିର୍ଲଜ୍ଜ ପୁରୁଷ ପରିବେଶ।
ଏ ତମେ ଏମିତି କେମିତି କହିପାରୁଛ ମ?
ଛି, ଆରେ ମୁଁ ତୁମକୁ ଏତେ ବୁଝୁଛି, ତୁମେ ବୁଝୁନ କାହିଁକି? ଆରେ ମାନି ଯାଅ ନା।
ହଁ,
ଦେଖ, ମୁଁ ତୁମକୁ ସତ କହୁଛି, ମୁଁ ତୁମକୁ କ୍ଷମାରେ ବି ଭଲ ପାଏନି।
ଏ ସାଗର, ଥରେ ତ ଭଲ ପାଅନା, ଭଲ ପାଇବାରେ କେତେ ମଜା ଅଛି ମ।
ଆରେ ସେ ତ ମଜା ଥିଲେ ନା ଯେ ସବୁ ଥିଲେ ମୋର ସେଥିରେ କ'ଣ ଯାଏ ଆସେ କେତେ? ତୁମେ ଏଠାରେ ଯିବ ନା ମୋତେ ଯିବାକୁ ଦେବ?
ଏ ମୁଁ ବି ଏ ଜାଗା ଛାଡ଼ି କୁଆଡ଼େ ଯିବିନି କି ତମକୁ ବି ମୁଁ ଯିବାକୁ ଦେବିନି।
ଚୁପ୍ କର। ତୁମେ ବୋଧେ ପ୍ରେମରେ ପାଗଳ ହେଇଯାଇଛ, ସେଥିପାଇଁ ତୁମେ ଯେତେ କହିଲେ କ୍ଷମାରେ ବି ବୁଝୁନ। ଆରେ ଏ
ହଁ
ପ୍ରେମ ପ୍ରେମ ବୋଲି ସୁନା ଗୋରି ପାଗିଲି ଖେଲୁ ରୁ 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 ଭରା ଜବାନୀ ଥି ଯେ ଗୋରି ନାଇଁ ସମ୍ଭାଲୁ ଲା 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 ଲା।
ହଁ,
ଆରେ ଏ ନିର୍ଲଜି, ଯେତେ କହିଲେ ହଁ କହିଲି ପରା ତୁମେ ଏଠାରେ ଯିବ ନା ନା ଜି।
ନା ମ।
ପ୍ରେମ ପ୍ରେମ ବୋଲି ସୁନା ଗୋରି ପାଗିଲି ଗେଲୁ ରୁ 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 ବରା ଜବାନୀ ଥି ଯେ ଗୋରି ନାଇଁ ସମ୍ଭାଲୁ ଲା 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 ଲା। ପ୍ରେମ ପ୍ରେମ ବୋଲି ସୁନା ଗୋରି ପାଗିଲି ଗେଲୁ ମରା ଜବାନୀ ଥି ଯେ ଗୋରି ନାଇଁ ସମ୍ଭାଲୁ। ଜାନି ଜାନି ଯା ତୁଇ ଫସି ଗଲୁ, ଜାନି ଜାନି ଯା ତୁଇ ଫସି ଗଲୁ। ଆରେ ଏ ଏତେ କଥା କହୁଛେ ସମୟରେ କ'ଣ ତୁମ ମୁଣ୍ଡରେ ବୁଦ୍ଧି ନାହିଁ କି?
ହଁ, ଏ କହୁଛି ପରା ମୁଁ ତୁମକୁ ବହୁତ ଭଲ ପାଏ ବୋଲି।
ହେଲେ ମୁଁ ତ ତୁମକୁ ଭଲ ପାଉନି। Hate you ରେ ସୁନ୍ଦରୀ ସଜନୀ, I hate you, hate you ରେ ସୁନ୍ଦରୀ ସଜନୀ, I hate you.
ତମକୁ କ'ଣ ବୁଝିପାରୁନ ମୋ କଥା?
ନା ମ ନା, ମୁଁ ଜମାରୁ ବୁଝିପାରୁନି।
ଜମାରୁ ବୁଝିପାରୁନ? ଏଠାରୁ ଯିବ ନା ମୋତେ ଯିବାକୁ ଦେବ?
ଇ ତମକୁ କହୁଛି ପରା, ମୁଁ ଜମାରୁ ଛାଡ଼ିବିନି ମ।
ଜମାରୁ ଛାଡ଼ିବନି?
ହଁ।
ଆରେ ତୁମର ସେଇ ମିଛ ଜାଲେ, ମିଛ ପ୍ରେମ ଜାଲେ କେବେ ମଧ୍ୟ ମୁଁ ଫସିବା ଲୋକ ନୁହଁ। ତୁମେ ବୁଝି ଯାଇଥିବ ମୁଁ କେମିତିକା ପୁଅ ବୋଲି। ଏଇ।
ହଁ।
କହିଲ।
ଏ ସାଗର।
କୁହ।
ସତରେ କଣ ମତେ ଭଲ ପାଇବନି?
ଜମା ଭଲ ପାଇପାରିବିନି, କାହିଁକି ନା ତୁମେ ଗୋଟିଏ ନିର୍ଲଜୀ। ଏତେ କହିବା ମାତ୍ରେ ତୁମେ ମୋ କଥାକୁ ଜମାରୁ ବୁଝିପାରୁନ।
ଏ ସାଗର, ତମକୁ ମୋ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ।
ଆରେ ଏ।
ହଁ।
ନାଇଁ ଫସେ ପିରତି ଜାଲେ, ଯେତେ ସାନି ଘାଟି ହେଲେ ନାଇଁ ହୁଏ କେବେ ତୋ ଘର। ଦେଲେ ବିତି ମୋହନି ଅଟା ତୋ ପ୍ରେମ ଲାଗସି ପିତା, ନାଇଁ ତୁଲେ କାଗଜ ଫୁଲ। ନାଇଁ ଫସେ ପିରତି ଜାଲେ, ଯେତେ ସାନି ଘାଟି ହେଲେ ନାଇଁ ହୁଏ କେବେ ତୋ ଘର। ଦେଲେ ବି ତୁ ମୋହନି ଅଟା ତୋର ପ୍ରେମ ଲାଗସି ପିତା, ନାଇଁ ତୁଲେ କାଗଜ ଫୁଲ। ଭମରା ଥେତେ ନାଇଁ ରିହେସୁ ଗାଡ଼ି ପନକାନି, କସି ଦେସୁ ମୂଲ କରି ଫୁଲାଇ ଫୁଲାନି। ସୁଧା ଗୀତ ଲେଖୁ ଅଛି ଲେଖୁ ଲେଖୁ ହେଟିଉରେ ସୁନ୍ଦରୀ ସଜନୀ, I hate you, hate you ରେ ସୁନ୍ଦରୀ ସଜନୀ, I hate you, I hate you, I hate you.
ବିଶେଷ ଘୋଷଣା, ବିଶେଷ ଘୋଷଣା।
ଦେଖିଛ?
ଏ ସାଗର, ତମକୁ ଏତେ ବୁଝେଇଲା ପରେ ବି ତମେ ବୁଝିପାରୁନ କେମିତି?
ଜମା ବୁଝିବିନି।
ତମେ ତ ହଉଛ ମୋ ଦିବାନା, ଆଉ ମୁଁ ହଉଛି ତମ ଦିବାନୀ। ଆଉ ଜାଣିଛ?
ମୁଁ ତୁମ ଦିବାନା?
ହଁ।
ହଁ, ତୁମେ ମୋ ଦିବାନୀ?
ହଁ।
ଆରେ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛ।
ଏଇ ଆଉ ଜାଣିଛ, ତମେ ହଉଛ ମୋ ମନର ରାଜା, ଆଉ ମୁଁ ହଉଛି ତମ ମନର ରାଣୀ ମ।
ଆରେ କେବେ ମଧ୍ୟ ସେ ଦିନରେ ଦେଖିବା ସ୍ୱପ୍ନ ଆଉ ଆରମ୍ଭ କର ନା, କାହିଁକି ନା ସ୍ୱପ୍ନ କେବେ ସତ ହୁଏ ନା।
କାହିଁକି ନା ମାନେ? ଏଇ ସ୍ୱପ୍ନ ବି ବେଳେ ବେଳେ ସତ ହୁଏ ମ। ହାୟ ରେ ଦିବାନା, ମୁଇଁ ତାର ଦିବାନୀ, ତୁଇ ହେଲି ରାଜା, ମୁଇଁ ତ ରାନୀ, ହେଲି ପାଗଲି ଦିବାନୀ।
ଆଚ୍ଛା।
ମୋର୍ ପ୍ରେମ କାହାଣୀ। ଏ ରାଜା,
ଆରେ କ୍ଷମାରବୁ, ତମ ସେଇ ପ୍ରେମ କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ହାୟ ରେ ଦିବାନା, ମୁଇଁ ତ ଦିବାନୀ, ତୁଇ ହେଲେ ରାଜା, ମୁଇଁ ତ ରାନୀ ହେଲି ପାଗଲି ଦିବାନୀ। ପ୍ରେମ କାହାଣୀ ତୁଇ ମୋର୍ ପ୍ରେମ କାହାଣୀ, ପ୍ରେମ କାହାଣୀ ତୁଇ ମୋର୍ ପ୍ରେମ କାହାଣୀ। ହାୟ ରେ ଦିବାନା, ମୁଇଁ ତ ଦିବାନୀ, ତୁଇ ହେଲେ ରାଜା, ମୁଇଁ ତ ରାନୀ ହେଲି ପାଗଲି ଦିବାନୀ। ଏ ପ୍ରେମ କାହାଣୀ ତୁଇ ମୋର୍ ପ୍ରେମ କାହାଣୀ, ପ୍ରେମ କାହାଣୀ ତୁଇ ମୋର୍ ପ୍ରେମ କାହାଣୀ।
କଣ ହେଲା? ପ୍ରେମ କାହାଣୀ
ଏ
ଆରେ କଣ ହେଲା?
ସତରେ ମ, ତମେ କି ମୋହନୀଟା ଲଗେଇଦେଲ, ମୁଁ ଜମାରୁ ଭୁଲି ପାରୁନି ମ।
ଆରେ ତୁମ ପ୍ରେମରେ ପ୍ରେମର ଭୂତୁଣୀ ଲାଗି ଯାଇଛି, ସେଥିପାଇଁ ତୁମେ ପ୍ରେମ ପ୍ରେମ ବୋଲି ପାଗିଳି ହେଇଯାଇଛି।
ଏ ତମେ ବୋଧେ ମତେ ପ୍ରେମ ଅଠାରେ ପୁରାପୁରି ଲଗେଇ ଦେଇ ସାରିଲଣି, ସେଇଥିପାଇଁ ତ ମୁଁ ତମ ପଛରେ ପଛରେ ଗୋଡ଼େଇ ଚାଲିଛି ମ।
ହୁଁ, ଆରେ ତୁମକୁ ପ୍ରେମ ଭୂତୁଣୀ କ୍ଷମା ଛାଣିନି, ସେଥିପାଇଁ ତୁମେ ମୋ ପଛରେ ପଛରେ ଗୋଡ଼େଇ ଯାଉଛ।
ଏ ସାଗର,
ହେଲେ ମୁଁ ତୁମକୁ ଭଲ ପାଉନି। ତୁମେ ଏଠାରୁ ଯିବ ନା ମତେ ଯିବାକୁ ଦେବ?
ଏ
ତୁମେ ଯଦି ଯିବନି ତାହେଲେ ଠିକ ଅଛି, ଏଠି ରହିଥାଅ ଆଉ ପ୍ରେମ କରୁଥାଅ।
ଏ ସାଗର, ଏ କୁଆଡ଼େ ଚାଲି ଯାଉଛ ମ? ଆସ ନା। କାଇଁ ମୋହନି ଦେଲୁ ତୁଇ, ପାଗଲି ହେଇଗଲି ନା ମୁଇ, ତୁମର ବିନା ସୁନା ଧନ ନାଇଁ ରହିପାରେ ମୁଇ। କାଇଁ ମୋହନି ଦେଲୁ ତୁଇ, ପାଗଲି ହେଇଗଲି ନା ମୁଇ, ତୁମର ବିନା ସୁନା ଧନ ନାଇଁ ରହିପାରେ ମୁଇ। ତୁମର ବିନା ଧନ ନାଇଁ ଲାଗୁଛେ ମନ, ମନା କରିଦେଲି ଜହର କାଇଁ ଦେମି ହେଲି ପାଗଲି ଦିବାନୀ। ଏ ସାଗର, ଆସ ନା, ତମେ କାହିଁକି ଏତେ ବୁଝାଉଛ ମ?
ଆରେ ଏବେ କଣ କହିଲ? ମୁଁ ଯଦି ମନା କରିଦେବି ତାହେଲେ ତୁମେ ଜହର ଖାଇଦେବ।
ହଁ, ତମେ ଯଦି ମତେ ମନା କରିଦେବ, ମୁଁ ସତ କହୁଛି।
ଆରେ ଏତେ ସମୟ ଧରି ଏବେ ଠିକ ଠିକ ବାଟକୁ ଆସିଲ।
ପ୍ରେମ କାହାଣୀ ତୁଇ ମୋର୍ ପ୍ରେମ କାହାଣୀ, ପ୍ରେମ କାହାଣୀ ତୁଇ ମୋର୍ ପ୍ରେମ କାହାଣୀ।
କେମିତି ବୁଝେଇବି ସେଇ ନିର୍ଲଜିଟିକୁ? ଏତେ କହୁଛି, ପୁଣି ମୋ କଥା ବୁଝୁନା କାହିଁକି? ଆରେ,